ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓ ସମ୍ବଲପୁର ଓକିଲସଂଘ ପକ୍ଷରୁ ଆଜି ଓ ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ଓ ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ସେପଟେ ବନ୍ଦ ପାଳନରେ କିନ୍ତୁ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରବର୍ତ୍ତୀ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଅଧିକ ସୂଚନା ଜାଣିବା କିଭଳି ରହିଛି ପ୍ରଭାବ, ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 48 ଘଣ୍ଟିଆ ମହାବନ୍ଦ ଡାକରା ପଶ୍ଚିମ ଓଡ଼ିଶା ତରଫରୁ ଏବଂ ଏହାକୁ ନେଇ ପ୍ରଭାବ ନିଶ୍ଚିତ ଭାବରେ ଆରମ୍ଭ ହୋଇଥିବ। କେଉଁଠି କ'ଣ କିଭଳି ଭାବରେ ସବୁ ବିକ୍ଷୋଭ କରାଯାଉଛି, କ'ଣ ସବୁ ଦାବି ରହୁଛି?
ହଁ ଜଗମାୟା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ 48 ଘଣ୍ଟିଆ ମହାବନ୍ଦ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ପ୍ରଥମେ ରେଳ ରୋକ କରାଯାଇଥିଲା। ଆମେ ଅଛୁ ସମ୍ବଲପୁର ମୁଖ୍ୟ ଷ୍ଟେସନରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ବନ୍ଦ ରହିଥିବା ବେଳେ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ବନ୍ଦ ରହିଛି। ବହୁତ ଗୁଡ଼ିଏ ମାଲଗାଡ଼ି ମଧ୍ୟ ବନ୍ଦ ରଖାଯାଇଛି। ଆମେ ସିଧାସଳଖ ଷ୍ଟେସନରେ ଥିବା ଦୃଶ୍ୟ ଦେଖାଉଛୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସ୍ଥିତି ରହିଛି ଆଜ୍ଞା ମହାବନ୍ଦର?
ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ସକାଳୁ ଅଘୋଷିତ କର୍ଫ୍ୟୁ ଯେପରି ହେଇଛି ସେଇଭଳିଆ କର୍ଫ୍ୟୁ ଜାରି ହେଲା ଭଳିଆ ଲୋକମାନଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେଇଛି। ଆଉ ଏଇଠି ତ ପୁରୀ ଇଣ୍ଟରସିଟି କିମ୍ବା ରାୟଗଡ଼ା ଇଣ୍ଟରସିଟି ଏଇ ଜାଗାରୁ ବାହାରେ ଏଇଠୁ ରହିଯିବାଟା ବଡ଼ କଥା ନୁହେଁ। ଆପଣ ଦେଖିବେ ସିଟି ରେଲୱେ ଷ୍ଟେସନରେ ପୁରୀ ଇନ୍ଦୋର ଯେଉଁଟାକି ଇନ୍ the Midway ଆଜି ରହିଯାଇଛି, ସେଇଟା ହିଁ ବଡ଼ କଥା। ମାନେ ଏ ଅଞ୍ଚଳ ଦେଇ ଆଉ କୌଣସି ଗାଡ଼ି 48 ଘଣ୍ଟା କିମ୍ବା ଦୋକାନ ବଜାର କିଛି ଆଉ ଚାଲିବନି, ସବୁ କୋଲାପ୍ସ ହେଇଯିବ, ଠପ୍ ହେଇଯିବ। କର୍ଫ୍ୟୁ, ଅଘୋଷିତ କର୍ଫ୍ୟୁ ଯେଉଁ କହୁଛି ସେଇଟା ଆପଣ ଭାବନ୍ତୁ ଯେ ଜନସାଧାରଣଙ୍କ ଦ୍ୱାରା ଘୋଷିତ କର୍ଫ୍ୟୁ ଜାରି ହେଇଯାଇଛି।
ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିଛି, ରାତିରେ ବି ବନ୍ଦ ରହିବ।
ହଁ, ନିଶ୍ଚିତ ପୁରା 48 ଘଣ୍ଟା ବନ୍ଦ ରହିବ। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ କି ଅଚଳ ବ୍ୟବସ୍ଥା ଯେମିତି ହେଇଛି ଦୂର କରନ୍ତୁ, ଶୀଘ୍ର ଶୀଘ୍ର ଦୂର କରନ୍ତୁ।
ପୁରା 48 ଘଣ୍ଟା ବନ୍ଦ ରହିବ। ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି। ସରକାର ଇନକେ ଇଣ୍ଟରଫିୟର କରିକିରି ଯେନ୍ତା ଶୀଘ୍ର ଏଇଟା ସମାଧାନ ହେବା ତାର ରାସ୍ତା କରୁନ୍।
ସରକାର ଇଣ୍ଟରଫିୟର କରନ୍ତୁ,
ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭୂମିକା ରହିଛି ଯେ ଚିଠିପତ୍ର ଦିଆନିଆ ପରେ ଯଦି ଜନସମର୍ଥନ ଅନୁଯାୟୀ ହାଇକୋର୍ଟ ହେବ ବା କୌଣସି ଦାବି ପୂରଣ ହେବ, ତାହେଲେ ହାସ୍ୟାସ୍ପଦ କଥା। ଗଣତନ୍ତ୍ରରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଭୂମିକା ନିର୍ବାହ କରନ୍ତୁ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଜାଣିଛନ୍ତି ଯେ ହାଇକୋର୍ଟ ହେବ, ନୀତିଗତ ନିଷ୍ପତ୍ତି ନେଇଛନ୍ତି। ନ କରିବା ପଛରେ ଏକ ରାଜନୈତିକ ଇଚ୍ଛାଶକ୍ତି ଉଭୟ ସରକାରଙ୍କର ରହିଛି। କାରଣ ହୁଏତ ଏ ଅଞ୍ଚଳରେ କଲେ ଉପକୂଳ ଅଞ୍ଚଳରେ ସେମାନଙ୍କର ଭୋଟ ପ୍ରଭାବିତ ହେବ, ସେହିପାଇଁ ଉଭୟ ଦଳ ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, କରୁନାହାନ୍ତି।
କରୁନାହାନ୍ତି।
ହଁ, ଏଇଟା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ 2.5 ମାସ ହେଲା ଚାଲିଛି ଷ୍ଟ୍ରାଇକ୍। ଆଜି ରେଳ ରୋକ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ବାହାରିଛନ୍ତି।
ସବୁ ବନ୍ଦ ଅଛି,
ସବୁ ବନ୍ଦ ଅଛି ଇଆଡ଼େ, କିନ୍ତୁ ଏଇ ପାଖାପାଖି 3 ମାସ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କେହି ଆମର କଥା ନ ଶୁଣିବାଟା ତାହେଲେ ପଶ୍ଚିମ ଓଡ଼ିଶାବାସୀ ପ୍ରତି ଏଇଟା ଗୋଟେ ଜଣାପଡ଼ୁଛି ତାଙ୍କର ଗୋଟେ ବୈମାତୃକ ମନୋଭାବ ରହୁଛି, ଯେଉଁଟାକି ସେମାନେ ଯଥାଶୀଘ୍ର ଏହାର ଗୋଟେ ସୁବିଚାର କରିକିରି କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବା କଥା।
ସବୁ ବନ୍ଦ ଅଛି।
ଶିକ୍ଷାନୁଷ୍ଠାନ ଧରି ଚକ ଅଖ ସବୁ ବନ୍ଦ।
ସବୁ ବନ୍ଦ ଅଛି। ଆଜି ଆମ ନାଗରିକ କମିଟି ଆମ ସହିତ ସାଥ ଅଛନ୍ତି, ତେଣୁକରି ଏ ବନ୍ଦ ସମ୍ପୂର୍ଣ୍ଣ ସହଯୋଗ ହେବ ଆଉ ସମ୍ପୂର୍ଣ୍ଣ ଭାବରେ 48 ଘଣ୍ଟା ବନ୍ଦ ହେବ।
ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ ସମୂହର ଡାକରା କ୍ରମେ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ସକାଳୁ କି ପ୍ରକାର ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏ ସମର୍ଥନକୁ ଦାବି ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଦାବିକୁ ସମର୍ଥନ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆଜି ଆମେ ଆହ୍ୱାନ କରୁଛୁ ଆପଣଙ୍କ ଜରିଆରେ ଉଭୟ ସରକାରକୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ, ଏ ଦାବି ପ୍ରତି ନିଜେ ସମ୍ବେଦନଶୀଳ ରୁହନ୍ତୁ ଏବଂ ଯଥାଶୀଘ୍ର ଏ ନ୍ୟାୟୋଚିତ ଦାବିକୁ ପୂରଣ କରିବାରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଏ ଆହୁରି ଦୁର୍ବାର ହେବ, ଭୟାବହ ହେବ। ଏଇଟା ଆପଣମାନେ ଦେଖିବେ ଏବଂ ସେଥିପ୍ରତି ଉଭୟ ସରକାର ଦାୟୀ ରହିବେ।
ସରକାର ଦାୟୀ, ମାନେ ଏବେ ନୁହେଁ ତ କେବେ ନୁହେଁ।
ନିଶ୍ଚିତ ରୂପରେ ଏବେ ନୁହେଁ ତ କେବେ ନୁହେଁ, ନାଉ ଅର୍ ନେଭର।
ଦୀର୍ଘ ଦିନର ଏ ଅଞ୍ଚଳର ଦାବିକୁ ଯେ ପ୍ରକାର ଭ୍ରୂକ୍ଷେପ କରାଯାଉଛି ଏବଂ ଏ ଅଞ୍ଚଳର ଲୋକଙ୍କର ଧୈର୍ଯ୍ୟର ପରୀକ୍ଷା ନିଆଯାଉଛି, ଆଗାମୀ ଦିନରେ ଆନ୍ଦୋଳନ ଆଉ ତୀବ୍ରତର ହେବ, ତା ପାଇଁ ସରକାରମାନେ ଦାୟୀ ହେବେ।
ଏବେ ନୁହେଁ ତ କେବେ ନୁହେଁ।
ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଇ ଯେନ୍ ଚିଠି ଦିଆ ନିଆର କାର୍ଯ୍ୟକ୍ରମ ରହୁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ, ଆମେ ଗୋଟେ କଥା କହୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯଦି ନ୍ୟାୟାଳୟର ତଲର ସ୍ତରର ବିକେନ୍ଦ୍ରୀକରଣ ହେଇଛେ, ଗ୍ରାମ୍ୟ ନ୍ୟାୟାଳୟ ହଉଛେ, ସବୁ ଧରଣର ହଉଛେ, ତ ଉପର ସ୍ତରର ବିକେନ୍ଦ୍ରୀକରଣ କାହିଁକି ନା ହେବା? ଆଜି ଆମେ ଏକବିଂଶ ଶତାବ୍ଦୀରେ ଫାଷ୍ଟ ଟ୍ରାକ୍ କୋର୍ଟର କଥା କହୁଛୁ, ମୋବାଇଲ କୋର୍ଟର କଥା କହୁଛୁ, ନାଇଟ୍ କୋର୍ଟର କଥା କହୁଛୁ। ଲକ୍ଷ୍ୟ ଗୋଟିଏ, ଲୋକ କେନ୍ତାକିରି ଦ୍ୱାର ଦେଶରେ ନ୍ୟାୟ ପାଇବେ। ତ ପଶ୍ଚିମ ଓଡ଼ିଶାରେ ଆଜି ନୂଆ ନୁହେଁ, ଅର୍ଦ୍ଧ ଶତାବ୍ଦୀ ହେଲା ଆମେ ମାଗୁଛୁ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଗୋଟେ ପ୍ରତିଷ୍ଠା କର ବୋଲି। ତ ସରକାର ଯଦି ତାର ଉପରେ ମାନେ ଚେଷ୍ଟା ନାଇଁ କରିବେ, ସେ କେନ୍ଦ୍ର ସରକାର ହଉନ୍ କି ରାଜ୍ୟ ସରକାର ହଉନ୍, ସମସ୍ତଙ୍କର ଦାୟିତ୍ୱ ରହିଛେ। ଆଜି ସବୁ ମାନବ ଅଧିକାରର ଚର୍ଚ୍ଚା ଚାଲିଛେ, ଲୋକ କେନ୍ତିକିରି ନ୍ୟାୟ ପାଇବେ। ଆମେ ନାରୀ ସଶକ୍ତିକରଣର କଥା କହୁଛୁ, ଜଗତୀକରଣର କଥା କହୁଛୁ। ତ ଏଇଟା ସାମାନ୍ୟ ଗୋଟେ ଜିନିଷ ଏ। ବେଞ୍ଚ ତ ସବୁ ଜାଗାରେ ଅଛି, ଇଣ୍ଡିଆର ଦେଖିବେ ବହୁତ ଜାଗାରେ ଦୁଇ ଦୁଇଟା ବେଞ୍ଚ ବି ଅଛି। ତ ଆମର ଓଡ଼ିଶାରେ ଆଜି ଯେନ୍ ପପୁଲେସନ୍ ଅଛି ସେଟା 4.5 କୋଟି ହେଲାନ, ନ୍ୟାୟ ନାଇଁ ପାଇପାରବାର୍, ଲୋକ ବଞ୍ଚିତ ହଉଛନ୍। ତ ଏଇଟା ଗଣତନ୍ତ୍ରର ହତ୍ୟା ଏ।
ତ ଏଇଟା ଜଷ୍ଟିସ୍ ଡୋର୍ ଷ୍ଟେପ୍ ଯାହା କୁହାହେଉଛି, ଜଷ୍ଟିସ୍ ଡୋର୍ ଷ୍ଟେପ୍, ତେଣୁକରି ଘର ଦ୍ୱାର ଦେଶରେ ହିଁ ନ୍ୟାୟ ମିଳିବା କଥା।
ହଁ, ଆକ୍ଚୁଆଲି 1948ରେ ଯେତେବେଳେ ଓଡ଼ିଶା ହାଇକୋର୍ଟ ତିଆରି ହେଇଥିଲା, ସେତେବେଳର ଜନସଂଖ୍ୟା ଅନୁସାରେ ବର୍ତ୍ତମାନ ଜନସଂଖ୍ୟା ଢେର ଭାବରେ ବଢ଼ିଗଲାଣି। ତେଣୁ ସେଇ ଅନୁସାରେ ଯେଉଁ ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଦାବିକୁ ସବୁ ପାର୍ଟି ସମର୍ଥନ କରୁଛନ୍ତି। କୌଣସି ମାନେ ସରକାର କିମ୍ବା କୌଣସି ପାର୍ଟି କେବେ ମନା କରିନାହାନ୍ତି କି ବିରୋଧରେ କିଛି କହିନାହାନ୍ତି। କିନ୍ତୁ ସେମାନେ ତାଙ୍କର ଯେଉଁ ଗୋଟେ ସକାରାତ୍ମକ ମନୋଭାବ ନେବା କଥା, ସେଇଟା ନ ନେବା ଦ୍ୱାରା ଏଥିରେ ବିଳମ୍ବ ଘଟୁଛି।
ସମସ୍ତେ ଯେ ସପୋର୍ଟ କରୁଛନ୍ତି, ହେଉନି କାହିଁକି?
ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ରହୁଛି। ଓଡ଼ିଶା ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, ଦୁଇ ଜଣଙ୍କର ସେଇଟା ରହୁଛି। We want justice. ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ଆସିଲାଣି ପଶ୍ଚିମ ଓଡ଼ିଶାରେ, ଯେତେବେଳେ ଓଡ଼ିଶା ହାଇକୋର୍ଟ ହେଲା ସେତେବେଳକୁ ପଶ୍ଚିମ ଓଡ଼ିଶାର ଅବଦାନ ବେଶୀ ଥିଲା। କିନ୍ତୁ ଆଜିର ଦିନରେ ଯେଉଁଭଳି ଭାବରେ ପୂର୍ବ ଓଡ଼ିଶାର ଓକିଲ ସଂଘ ଗୁଡ଼ାକ କୁହନ୍ତୁ କି ଜନସାଧାରଣ କୁହନ୍ତୁ, ସେମାନଙ୍କ ଯେଉଁ ସମର୍ଥନଟା ମିଳିବା କଥା ବେଞ୍ଚ ପାଇଁ, ସେ ସମର୍ଥନଟା ମିଳୁନାହିଁ, ଯେଉଁଥିପାଇଁ ଆମମାନଙ୍କ ବହୁତ ଦୁଃଖ।
ନିଶ୍ଚିତ ଭାବରେ ସମସ୍ତେ ସମର୍ଥନ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି ରହିଛି, ସେହି ଦାବି ପୂରଣ ହେବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଜେପିରେ ଯୋଗଦେବା ପରେ ଆଜି ଓଡ଼ିଶା ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ପହଞ୍ଚିବା ପରେ ଅପରାଜିତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଗତ 27 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଦଳର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଆଜି ମହାକାଶକୁ ଯିବ 31ଟି କୃତ୍ରିମ ଉପଗ୍ରହ। HYSIL ଏବଂ ଅନ୍ୟ 30ଟି ଉପଗ୍ରହକୁ ନେଇ ଯିବ PSLV C43। ଆଜି ସକାଳ 9ଟା 57ରେ 8ଟି ଦେଶର ଉପଗ୍ରହକୁ ଛାଡ଼ିବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। HYSIS ହେଉଛି ଇସ୍ରୋର ବିଶ୍ୱ ପର୍ଯ୍ୟବେକ୍ଷଣ ଉପଗ୍ରହ।